ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ। ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଗାଜାରେ ଯୁଦ୍ଧ ପରବର୍ତ୍ତୀ ଶାସନ ଏବଂ ପୁନର୍ନିର୍ମାଣକୁ ତଦାରଖ କରିବା ଉଦ୍ଦେଶ୍ୟରେ ଗଠିତ ହୋଇଛି ବୋର୍ଡ। ପାକିସ୍ତାନ ସହିତ 60 ଦେଶକୁ ଆମନ୍ତ୍ରଣ ପଠାଇଛନ୍ତି ଟ୍ରମ୍ପ। ଚିଲିରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ବାହାରେ। ଦକ୍ଷିଣ ଚିଲି ଜଙ୍ଗଲରେ ଲାଗିଥିବା ନିଆଁ ଲାଗି ଅତି କମ୍ରେ 16 ଜଣଙ୍କ ଲୋକଙ୍କ ମୃତ୍ୟୁ। ଘର ଛାଡ଼ି ପଳାଇଲେଣି ହଜାର ହଜାର। ସାମ୍ନାକୁ ଆସିଲା ଶହ ଶହ ଘର ଜଳି ଯାଇଥିବାର ଭିଡିଓ। ଧାନମଣ୍ଡିକୁ ନେଇ ଅବ୍ୟବସ୍ଥା ପ୍ରସଙ୍ଗ। କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରୁ ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ। ବଢୁଛି ଚୌଦ୍ୱାର ଜେଲ୍ କଳି। ପୂର୍ବତନ ଜେଲର ସୁପରିଣ୍ଟେଣ୍ଡେଣ୍ଟ ମୁହାଁମୁହିଁ। ଜେଲରଙ୍କ ଅଭିଯୋଗ ପରେ ପାଲଟା ଅଭିଯୋଗ କଲେ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ। ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବାକୁ ନେଇ ମୁହାଁମୁହିଁ ଦୁଇ ଅଧିକାରୀ। ଚୋରା ବାଲି ଗଦାରେ ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କୁ ଧମକ। ପୁରୀ ପିପିଲିରେ ବାଲି ମାଫିଆ ଧମକ ପରେ ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। କଣ୍ଟେନରରେ ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ, ବନ୍ଧା ହେଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ଅଞ୍ଚଳରେ ଧରିଲା ପୋଲିସ। ଗାଡ଼ି ଭିତରୁ 604 ପ୍ୟାକେଟ ଗଞ୍ଜେଇ ଜବତ। ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ଏବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,000 ବିଦେଶାଗତ ପକ୍ଷୀ। ପ୍ରଥମ ଥର ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଠାବ। ଏବଂ ଶତକ ସତ୍ତ୍ୱେ ଭାରତକୁ ବିଜୟ ଦେଇପାରିଲେନି ବିରାଟ। ଇନ୍ଦୋର ଦିନିକିଆ ଜିତି ଇତିହାସ ରଚିଲା ନ୍ୟୁଜିଲାଣ୍ଡ। 2-1ରେ ସିରିଜ୍ କବ୍ଜା କଲା କିୱି। ଭାରତରେ ପ୍ରଥମ ଥର ୱାନ୍ ଡେ ସିରିଜ୍ ବିଜୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ। ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆମନ୍ତ୍ରଣ କରିଛନ୍ତି, ଯାହା ଯୁଦ୍ଧ ପରବର୍ତ୍ତୀ ଗାଜାରେ ଶାସନ ଏବଂ ପୁନର୍ନିର୍ମାଣକୁ ତଦାରଖ କରିବା ପାଇଁ ଉଦ୍ଦିଷ୍ଟ। ହ୍ୱାଇଟ୍ ହାଉସ୍ କହିଛି, ଏକ ମୁଖ୍ୟ ବୋର୍ଡ ରହିବ, ଯାହାକୁ ଟ୍ରମ୍ପ ନିଜେ ଅଧ୍ୟକ୍ଷତା କରିବେ। ପାକିସ୍ତାନ ମଧ୍ୟ ଟ୍ରମ୍ପଙ୍କଠାରୁ ଗାଜା ଶାନ୍ତି ବୋର୍ଡରେ ଯୋଗଦାନ କରିବାକୁ ଆମନ୍ତ୍ରଣ ପାଇଛି ବୋଲି କହିଛି। ଭାରତ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉଭୟଙ୍କ ପାଇଁ ଗ୍ରହଣୀୟ ଦେଶ, କାରଣ ଉଭୟଙ୍କ ସହିତ ଐତିହାସିକ ସମ୍ପର୍କ ରହିଛି। ଭାରତ ଇସ୍ରାଏଲ ସହିତ ରଣନୀତିକ ଭାଗିଦାରୀ ରଖିଛି ଏବଂ ପାଲେଷ୍ଟାଇନକୁ ନିୟମିତ ମାନବିକ ସହାୟତା ଏବଂ ସାହାଯ୍ୟ ପ୍ରଦାନ କରିଆସିଛି। ଗାଜା ଏବଂ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ମିଶନ ମାଧ୍ୟମରେ ଗାଜାକୁ ମାନବିକ ସହାୟତା ପଠାଇବାରେ ପ୍ରଥମ ଦେଶମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ଏହି ଗାଜା ଶାନ୍ତି ବୋର୍ଡ ଜାନୁଆରୀ 15ରେ ଗଠିତ ହୋଇଛି, ଯାହା ଟ୍ରମ୍ପଙ୍କର 20 ପଏଣ୍ଟ ଗାଜା ଶାନ୍ତି ଯୋଜନାର ଅଂଶବିଶେଷ। ଆମନ୍ତ୍ରଣଗୁଡ଼ିକ ପ୍ରାୟ 60ଟି ଦେଶକୁ ପଠାଯାଇଛି ଏବଂ ଶନିବାରରୁ ୟୁରୋପୀୟ ରାଜଧାନୀରେ ପହଞ୍ଚିଛି ବୋଲି କୂଟନୈତିକମାନେ କହିଛନ୍ତି। ଚିଲିରେ ଜଙ୍ଗଲ ନିଆଁ। ଦକ୍ଷିଣ ଚିଲି ଜଙ୍ଗଲରେ ଲାଗିଥିବା ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ନିଆଁ ଲାଗି ଅତି କମ୍ରେ 16 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଲୋକ ନିଜ ଘର ଛାଡ଼ି ପଳାଇବାକୁ ବାଧ୍ୟ ହୋଇଛନ୍ତି। ଜଙ୍ଗଲ ନିଆଁ ଜନବସତି ଆଡ଼କୁ ମାଡ଼ି ଆସିଛି। ଶହ ଶହ ଘର ଜଳିଯାଇଥିବାର ଭିଡିଓ ସାମ୍ନାକୁ ଆସିଛି। ଚିଲି ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ରାଜଧାନୀ ସାଣ୍ଟିଆଗୋଠାରୁ ପ୍ରାୟ 500 କିଲୋମିଟର ଦକ୍ଷିଣରେ ଅବସ୍ଥିତ ନୁବ୍ଲେ ଏବଂ ଓଭିଓଭିଓ ଅଞ୍ଚଳ ବିପଦ ଅବସ୍ଥାରେ ଥିବା ଘୋଷଣା କରିଛନ୍ତି, ଯେଉଁଠାରେ ନିଆଁ 2 ଦିନ ପାଇଁ ଜଳି ଚାଲିଛି। ଚିଲି ପ୍ରତିରକ୍ଷା ମନ୍ତ୍ରୀ ଲୁଇସ୍ କୋର୍ଡାରୋ କହିଛନ୍ତି ଯେ ଏହି ଦୁଇ ଅଞ୍ଚଳରେ ଅତି କମ୍ରେ 14ଟି ଜଙ୍ଗଲ ନିଆଁରେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ହୋଇଛି। ଅଧିକାଂଶ ମୃତ୍ୟୁ ଉପକୂଳବର୍ତ୍ତୀ ସହର ପେଙ୍କୋରେ ଘଟିଛି ବୋଲି ସେଠାକାର ମେୟର ରୋଡ୍ରିଗୋ ଭେରା କହିଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ଟିମ୍ ଚେଷ୍ଟା ଜାରି ରଖିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଶ୍ୱସ୍ତ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ। କଳାହାଣ୍ଡି ଉତ୍ସବ ଘୁମୁରା ମହୋତ୍ସବ ମଞ୍ଚରୁ ଚାଷୀମାନଙ୍କୁ ଏଭଳି କହି ଆଶ୍ୱସ୍ତି କରିଛନ୍ତି ମୋହନ ମାଝୀ। ତେବେ।
ତେବେ କଳାହାଣ୍ଡି ଉତ୍ସବ ଗୁମୁରାର ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହା ପୂର୍ବରୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପାଇଁ ପ୍ରାୟ 891.39 କୋଟି ଟଙ୍କା ବିନିମୟରେ 3612ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ।
ପ୍ରତ୍ୟେକ ଚାଷୀଙ୍କୁ ଆମେ ଗୁରୁତ୍ୱ ଦେଉଛୁ, ସେ ବଡ଼ ଚାଷୀ ହଉ ବା ନାମମାତ୍ର ଚାଷୀ ହଉ, ସମସ୍ତଙ୍କର ଧାନକୁ ଲିଫ୍ଟିଂ କରିବା, ଧାନକୁ ଗ୍ରହଣ କରିବା ଟୋକନ ମାଧ୍ୟମରେ। ସବୁଠାରୁ ଛୋଟ ଚାଷୀଙ୍କୁ, ନିମ୍ନ ମଧ୍ୟବିତ୍ତ ଚାଷୀଙ୍କୁ ପ୍ରାଥମିକ ସ୍ତରରେ ପ୍ରାଧାନ୍ୟ ଆମେ ଦେଉଛୁ, କାହିଁକିନା ବଡ଼ ଚାଷୀମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଇବା। ଏହା କରିବା ଦ୍ୱାରା ଆଜି ଧୀରେ ଧୀରେ ସନ୍ତୁଳିତ ହେଉଛି। ଆଉ ଆପଣମାନେ ଦେଖିବେ, ସମୟ ଧାର୍ଯ୍ୟ ଅନୁସାରେ ନିଶ୍ଚିତ ଭାବରେ ସମସ୍ତଙ୍କର ଧାନକୁ ଲିଫ୍ଟ କରାଯାଇପାରିବ। ଏବଂ ଯାହା ବି ଛୋଟ ସମସ୍ୟା ଅଛି, ଯେଉଁଟା ବି ଚାଷୀ ଆଶଙ୍କା କରୁଛି, ମୁଁ ଭାବୁଛି ଗତ ବର୍ଷ ବି ଚାଷୀ ଏମିତି ଆଶଙ୍କା କରୁଥିଲେ, ଇଏ ଅସୁବିଧା, ସିଏ ସମସ୍ୟା, କିନ୍ତୁ ଧୀରେ ଧୀରେ ଆଲୋଚନା କରିକିରି ସବୁ ସମସ୍ୟାର ସମାଧାନ କରାଯାଇ ପାରିଥିବା ପରିପ୍ରେକ୍ଷୀରେ ଏବର୍ଷ ମଧ୍ୟ ଚାଷୀର ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଗେଇ ଆସିବୁ। ଆଉ ଆଲୋଚନା ଜାରି ରହିଛି। ଟିକେ ଟିକେ ସମସ୍ୟାକୁ ସମାଧାନ କରିବାରେ ଆମ ସରକାର କେବେ ବି ଚାଷୀଙ୍କୁ କମ୍ କରିବେ ନାହିଁ। ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କର ଆଶୁ ସମସ୍ୟାକୁ ମଧ୍ୟ ସମାଧାନ ସୁନିଶ୍ଚିତ ଭାବରେ କରିବେ।
ଚୌଦ୍ୱାର ଜେଲ୍ କଳି, ଜେଲର ସୁପରିଟେଣ୍ଡେଣ୍ଟ ମୁହାଁମୁହିଁ। ଜେଲରଙ୍କ ଅଭିଯୋଗ ଆଧାରରେ ଏବଂ ପାଲଟା ଅଭିଯୋଗ କରିଛନ୍ତି ସୁପରିଟେଣ୍ଡେଣ୍ଟ। ତେବେ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାରେ ନୂଆ ମୋଡ଼ ନେଇଛି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳ ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୋଧରେ ଚୌଦ୍ୱାର ଥାନାରେ ପାଲଟା ଏତଲା ଦେଇଛନ୍ତି। ଏତଲାରେ ପୂର୍ବତନ ଜେଲର ତଥା କଣ୍ଟାବାଞ୍ଜି ଜେଲର ବର୍ତ୍ତମାନ ଜେଲର ସନ୍ତୋଷିନୀ ଦାସ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି। ସରକାରୀ ରେକର୍ଡରେ ଜାଲିଆତି ହୋଇନାହିଁ ବୋଲି ସେ କହିଛନ୍ତି। ପୋଲିସ ତଦନ୍ତ କରୁଛି, ସତ ସାମ୍ନାକୁ ଆସିବ ବୋଲି ଅଧୀକ୍ଷକ ରାଉଳ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦିନକ ତଳେ ସନ୍ତୋଷିନୀ ଦାସ ଚୌଦ୍ୱାର ଥାନା ଅଧୀକ୍ଷକଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା ଆଉ ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇଥିବା ଅଭିଯୋଗ କରିଥିଲେ। ବଲାଙ୍ଗୀରରେ ବାଲି ବୋଝେଇ ହାଇୱା ଉପଜିଲ୍ଲାପାଳଙ୍କୁ ଧକ୍କା ଦେବା ଘଟଣା ବନ୍ଧା ହେଲା ବାଲିଘାଟ ଲିଜ୍ଧାରୀ ତଥା ଝାରବନ୍ଧ ବ୍ଲକ ଭଇଁସା ହର୍ଦା ସରପଞ୍ଚ ମନୋଜ ପ୍ରଧାନ। ମନୋଜଙ୍କର ସହଯୋଗୀ ବରଗଡ଼ର ଆଜାରୁଦ୍ଦିନ ଖାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 12 ତାରିଖ ସକାଳ ପ୍ରାୟ 9:30 ସମୟରେ ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅରୁଗୁଲା ଜଗଦଳପୁରରୁ ପଦ୍ମପୁର ଅଭିମୁଖେ ଆସୁଥିଲେ। ସରାଇକେଲାଠାରେ ଏକ ବାଲି ବୋଝେଇ ହାଇୱା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏନେଇ ଜୁନିୟର ମାଇନିଂ ଅଧିକାରୀ ଚନ୍ଦନ ସାହୁ ଜଗଦଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଜଗଦଳପୁର ପୋଲିସ ହାଇୱା ଡ୍ରାଇଭରକୁ ଗିରଫ କରିଥିଲା। ତେବେ ବାଲିଘାଟ ଲିଜ୍ଧାରୀ ଭଇଁସାହର୍ଦ୍ଦା ସରପଞ୍ଚ ମନୋଜ ପ୍ରଧାନ ଏବଂ ତାଙ୍କର ସହଯୋଗୀ ଆଜାରୁଦ୍ଦିନ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗଦଳପୁର ଥାନା ପୋଲିସ। ଚୋରା ବାଲିଗଦାରେ ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କୁ ଧମକ। ପିପିଲିରେ ବାଲି ମାଫିଆ ଧମକ ଦେବା ପରେ ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ। ପୋଲିସ ଜଣକୁ ଅଟକ ରଖିଛି। ପୁରୀ ଉପଜିଲ୍ଲାପାଳ, ପିପିଲି ତହସିଲଦାର ଏବଂ ପିପିଲି ପୋଲିସ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସିଜ୍ କରିଛନ୍ତି ଶହ ଶହ ଟ୍ରିପ୍ ବାଲିଗଦା। ପିପିଲି ନୂଆଶାସନ ପଞ୍ଚାୟତରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲିଗଦାରେ ଚଢ଼ାଉ ହୋଇଛି। ପ୍ରାୟ 500ରୁ ଅଧିକ ଟ୍ରିପ୍ ବାଲି ଜବତ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ନୂଆଶାସନ ପଞ୍ଚାୟତରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କିଛିଦିନ ତଳେ ଜାତୀୟ ରାଜପଥରେ ବେଆଇନ ବାଲି ପଡ଼ି ଦୁର୍ଘଟଣା ଘଟି ଜଣେ ମହିଳା ସାମ୍ବାଦିକଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କଣ୍ଟେନର ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ, ପୋଲିସ ହାବୁଡ଼ରେ ପଡ଼ି ବନ୍ଧା ହେଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ଅନ୍ତର୍ଗତ ଦୁରୁଦୁରା ନିକଟରେ ପୋଲିସ ଦ୍ୱାରା ସନ୍ଦେହ କରି ଏକ କଣ୍ଟେନରକୁ ଅଟକ ରଖିଥିବା ବେଳେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ସମୟରେ ଡ୍ରାଇଭର ବସୁଥିବା ଜାଗାର ପଛପଟେ ସିକ୍ରେଟ ଚାମ୍ବରରୁ ବ୍ୟାପକ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇକୁ ପୋଲିସ ଉଦ୍ଧାର କରି ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଛି। ଗାଡ଼ି ଭିତରୁ 604 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ବ୍ୟାପକ ଅଫିମ ଚାଷ ନଷ୍ଟ କରିଛି ପୋଲିସ। ଅଭୟାରଣ୍ୟ ଅନ୍ତର୍ଗତ ଅସ୍ତକୁଅଁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଚଢ଼ାଉ କରି 2 କୋଟି ଟଙ୍କା ମୂଲ୍ୟର ଅଫିମ ଗଛ ନଷ୍ଟ କରିଛି ପୋଲିସ। ରାଜସ୍ୱ ଜମିରେ ହୋଇଥିବା ବ୍ୟାପକ ପରିମାଣର ବେଆଇନ ଅଫିମ ଚାଷ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ କରଞ୍ଜିଆ ଉପଖଣ୍ଡ ପୋଲିସ ଏବଂ ଯଶୀପୁର ପୋଲିସ ମିଳିତ ଚଢ଼ାଉ କରିଥିଲା। କରଞ୍ଜିଆ ଏସ୍ଡିପିଓଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଗୋଟିଏ ସ୍ଥାନରେ 90 ଡେସିମିଲ ଏବଂ ଅନ୍ୟ ଏକ ସ୍ଥାନରେ 19 ଡେସିମିଲ ଜାଗାରେ ଚାଷ ହୋଇଥିଲା। ସମୁଦାୟ 76,350 ଗୋଟି ଅଫିମ ଗଛ ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 91 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବେଆଇନ ଚାନ୍ଦାକୁ ନେଇ ଓଡ଼ିଶା ଛତିଶଗଡ଼ ଟ୍ରକ୍ ସଂଘ ବିବାଦ ଘନେଇଲା। ଏନ୍ସିଏଲ୍ ଠାରୁ ଛତିଶଗଡ଼ର ବିଭିନ୍ନ କଳକାରଖାନାକୁ ସୁନ୍ଦରଗଡ଼ର ବିଭିନ୍ନ ଟ୍ରକ୍ ସଂଘ କୋଇଲା ବୋଝେଇ ଯାଉଥିବା ବେଳେ ଛତିଶଗଡ଼ ଟ୍ରକ୍ ସଂଘ ପକ୍ଷରୁ କିଛି ମାସ ଆଗରୁ ବେଆଇନ ଭାବରେ ଓଡ଼ିଶାରୁ ଯାଉଥିବା ଟ୍ରକ୍ଗୁଡ଼ିକରୁ ବେଆଇନ ଭାବରେ ଚାନ୍ଦା ଗ୍ରହଣକୁ ନେଇ ସୁନ୍ଦରଗଡ଼ର ବିଭିନ୍ନ ଟ୍ରକ୍ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇବା ସହିତ ଏହାକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ହୋଇଥିଲା। କିନ୍ତୁ ପୁନର୍ବାର ଛତିଶଗଡ଼ ଟ୍ରକ୍ ସଂଘ ଏହି ବେଆଇନ ଚାନ୍ଦାକୁ ନେଇ ମୁହାଁମୁହିଁ ପରିସ୍ଥିତି ରହିଛି। ଓଡ଼ିଶା ଛତିଶଗଡ଼ ସୀମାରେ ସନ୍ଧ୍ୟାରେ ଏନେଇକି ଉତ୍ତେଜନା ଲାଗି ରହିଥିଲା। ଘଟଣାକୁ ନଜରରେ ରଖି ପୋଲିସ ପକ୍ଷରୁ ଘଟଣାସ୍ଥଳରେ ମୁତୟନ କରାଯାଇଛି ଫୋର୍ସ। ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଶୀତକାଳୀନ ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ। ସେହିଭଳି ଚିଲିକାରେ 90 ପ୍ରଜାତିର 21,943ଟି ସ୍ଥାନୀୟ ପକ୍ଷୀଙ୍କୁ ଠାବ କରାଯାଇଛି। 2026 ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାରେ ଅଛନ୍ତି 196 ପ୍ରଜାତିର 11,32,200 ପକ୍ଷୀ। 2025ରେ ଚିଲିକାକୁ ଆସିଥିଲେ 11,27,228 ପକ୍ଷୀ। ଚଳିତ ବର୍ଷ କେବଳ ନଳବଣକୁ ଆସିଛନ୍ତି 3,97,587 ପକ୍ଷୀ, ଯାହାକି ଗତବର୍ଷ ତୁଳନାରେ 54,361 ଅଧିକ। 2025ରେ ନଳବଣକୁ ଆସିଥିଲେ 3,43,226 ପକ୍ଷୀ। ଚଳିତ ବର୍ଷ ଚିଲିକାକୁ ଆସିଥିବା ବିଦେଶୀ ପକ୍ଷୀଙ୍କ ମଧ୍ୟରୁ ସର୍ବାଧିକ ନର୍ଦର୍ନ ପିନଟେଲ ଏବଂ ୟୁରାସିଆ ୱିଗନ୍ ଏବଂ ତୃତୀୟ ଗଡ଼ୱାଲ ଚିହ୍ନଟ ହୋଇଛନ୍ତି। ଚିଲିକାକୁ 2,18,993 ନର୍ଦର୍ନ ପିନଟେଲ, 1,53,318 ୟୁରାସିଆ ୱିଗନ୍, 1,43,127 ଗଡ଼ୱାଲ ପକ୍ଷୀ ଆସିଛନ୍ତି। ସେହିଭଳି ଚଳିତ ବର୍ଷ ପ୍ରଥମ ଥର ପ୍ଲେନ୍ ମାର୍ଟିନ୍, ବେଙ୍ଗାଲ ବର୍ଷଲାକ ନାମକ ଦୁଇଟି ନୂଆ ପ୍ରଜାତିର ପକ୍ଷୀଙ୍କୁ ଚିଲିକାରେ ଠାବ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହେବ ତୀର୍ଥଯାତ୍ରା। ଏହି ଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 70,000 ବୟସ୍କ ଲୋକ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି ଫେରିବେ। ଏହି ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯାହାର ପୌରୋହିତ୍ୟ କରୁଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲାର ବିଜେପି ବିଧାୟକ, ସ୍ଥାନୀୟ ଲୋକ ଭାଗ ନେଇ ଆଶୀର୍ବାଦ ଲାଭ କରିବେ। ଗତବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ 38,000 ବୟସ୍କ ଲୋକ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ ଏକ ଭକ୍ତିମୟ ପରିବେଶରେ ଏହି ତୀର୍ଥଯାତ୍ରା ଅନୁଷ୍ଠିତ ହେଉଛି। ଶେଷ ଦିନରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳଶୈଳ। ପ୍ରଥମ ଦିନ ଭଳି ଚତୁର୍ଥ ଦିନ ବି ଥିଲା ହାଉସଫୁଲ୍। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ବିଶିଷ୍ଟ ନାଟ୍ୟକାର ଲାଲା ବୀରେନ ରାୟ, ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଦର୍ଶକଙ୍କୁ ସ୍ୱାଗତ କରିଥିଲେ। କୋଟି ଓଡ଼ିଆଙ୍କର ରକ୍ଷାକର୍ତ୍ତା ଶ୍ରୀ ଜଗନ୍ନାଥ, ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ଏହି ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଏବଂ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରିଥିଲା। ଦର୍ଶକଙ୍କର ଭଲ ପାଇବା ଏବଂ ଅନୁରୋଧକୁ ରକ୍ଷା କରି ଆଗାମୀ ଜୁଲାଇ ମାସରେ ପୁଣି ରବୀନ୍ଦ୍ର ମଣ୍ଡପରେ ଆହେ ନୀଳଶୈଳ ନାଟକ ମଞ୍ଚସ୍ଥ ହେବ ବୋଲି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ କହିଛନ୍ତି। ଉଦଯାପିତ ହୋଇଛି ରେଡିଓ ଚକୋଲେଟ୍ ପକ୍ଷରୁ ଚାଲିଥିବା କର୍ପୋରେଟ୍ କ୍ରିକେଟ୍ ଲିଗ୍। 3 ଦିନ ଧରି ଅନୁଷ୍ଠିତ ଏହି ଲିଗ୍ର ଫାଇନାଲ ମ୍ୟାଚ୍ରେ ଟିସିଏସ୍ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଟିମ୍ ସାମ୍ନାସାମ୍ନି ହୋଇଥିଲେ। ଶେଷରେ ଚମତ୍କାର ଖେଳ ପ୍ରଦର୍ଶନ କରି ଟିସିଏସ୍ ଟିମ୍କୁ ପରାସ୍ତ କରିଥିଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଟିମ୍। ବିଜୟୀ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଟିମ୍କୁ ୱିନର ଟ୍ରଫି ସହିତ 40,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ରନର୍ସ ଅପ୍ ଟିସିଏସ୍ ଟିମ୍କୁ ଟ୍ରଫି ସହିତ 20,000 ଟଙ୍କାର ଅର୍ଥରାଶି ଦିଆଯାଇଛି। ବିଜୟୀ ଟିମ୍ ଅଧିନାୟକ ଦେବୀଦତ୍ତ ଦାସଙ୍କୁ man of the tournament trophy ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା, ମୋନିକା ନାୟର ପଟ୍ଟନାୟକ, କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ, ଛପନ ଭୋଗର ନିର୍ଦ୍ଦେଶିକା ନୀତିଶା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।